କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏବେ ଯାଉଛି ନଈବଡ଼ି ଦେଖିବାକୁ। ମୁଁ ସେ ମୁଣ୍ଡଳି ପାଖରେ ଯାଇକି ଆପଣମାନଙ୍କ ସହିତ ସବୁ ଭିଡ଼ିଓ ସେୟାର କରିବି। ନଈବଡ଼ି କେମିତି, କିଏ କିଏ ଯାଇଛୁ ଆମେ ସମସ୍ତେ, ସମସ୍ତଙ୍କ ସହିତ ମୁଁ ସବୁକିଛି ସେୟାର କରିବି। ଆପଣମାନଙ୍କୁ ନିଶ୍ଚିତ ବ୍ଲଗ୍ ଟିକେ ଦେଖେଇବି। ସେଥିପାଇଁ କଣ୍ଟିନ୍ୟୁ ଥାନ୍ତୁ ମୋ ବ୍ଲଗ୍ରେ, ଆଗକୁ ବହୁତ ଏନ୍ଜୟ କରିବେ, ଜମା ବି ସ୍କିପ୍ କରିବେନି। ପ୍ରଥମ ଥର ମୋ ଚ୍ୟାନେଲକୁ ଯଦି ଆସିଛନ୍ତି, ସବସ୍କ୍ରାଇବ୍ ବି ମଧ୍ୟ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିଦେବେ। ଲାଇକ୍, ସେୟାର ନିଶ୍ଚିତ କରିବେ। ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସମସ୍ତଙ୍କ ସହିତ ସେୟାର କରିବେ ଆଉ ମୋ ବ୍ଲଗ୍ର ମଜା ନେବେ। ମୁଁ ତ ଏବେ ରେଡ଼ି ହେଇଗଲିଣି। ମୁଁ ରେଡ଼ି ହେଇକି ଯାଉଛି। କିଏ କିଏ ଯାଉଛନ୍ତି ସବୁ ଦେଖେଇବି। ମୁଁ ଯାଉଛି ଏବେ।
ଆଜି ମଙ୍ଗଳବାର, ତ ମଙ୍ଗଳା ମନ୍ଦିର ଆସିଥିଲି। ତ ମୁଁ ଆପଣମାନଙ୍କ ସହିତ କିଛି ଭାବିଲି ସେୟାର କରିଦିଏ ଟିକେ। ଏଇଟା ମଙ୍ଗଳା ମନ୍ଦିର, ମାଆଙ୍କ ଦର୍ଶନ କରୁଛୁ। ତାପରେ ମୋ ଭିଡ଼ିଓଟି କଣ୍ଟିନ୍ୟୁ କରିବି ଆଉ।
ଦେଖ, ସବୁ ନଈବଡ଼ି ଦେଖିବା ପାଇଁ ରେଡ଼ି ହେଇକି ବସି। ମୋ ମମି ପୁରା ପାଚି ଯାଉଛି, ପୁରା କଣ ହସି ହସିକି। ଚୁକ ପୁରା ମୁହଁରେ ଲୁଗା ଦେଇ ସାରିଲାଣି ଆଉ ମା ପୁରା ରେଡ଼ି ହେଇଯାଇଛି। ଇଏ ଆହୁରି ପାଚି ଯାଉଛି।
ଆମେ ନରାଜ ଯାଉଛୁ ଦେଖିବା ପାଇଁ। ଏବେ ଆମେ ବାଟରେ ଅଛୁ। ତ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଯାହା ବି ହେଲେ ମୁଁ ପହଞ୍ଚିଲା ବେଳେ ସଡ଼ନ୍ ଷ୍ଟାର୍ଟ କରିପାରୁଥିବି, ନ କରିପାରୁଥିବି। ତ ଏବେ ଚାଲନ୍ତୁ ଦେଖିବା। ଏବେ ଆମେ ଯାଉଛୁ, ବାଟରେ ଅଛୁ। ଚାଲ, ସମସ୍ତେ ଯାଉଛୁ ଅଟୋରେ। ଆଉ ଚାଲନ୍ତୁ, ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି ମୁଁ ଆଗକୁ, ଆପଣ ଦେଖିବେ ଆଉ ଏନ୍ଜୟ କରିବେ।
ଆମେ ବହୁତ ଦିନ ହେଲା ଘରୁ ବାହାରି ନଥିଲୁ। ଏତେ ଦିନ ପରେ ଆସିଛୁ ବୋଲି ବହୁତ ଖୁସି ଲାଗୁଛି।
ନଈବଡ଼ି ଦେଖିବାକୁ
ଆମେ ମିଶିକି ଆସିବୁ ବୋଲି।
ତାହେଲେ ଭଲ ଖୁସି ଅଛ ତାହେଲେ?
ବହୁତ ଖୁସି।
ନଈ ପାଖକୁ ଯାଇ କଥା ହବା ହେଲା।
ଆଜ୍ଞା।
ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଏବେ। ପାଣି ଆପଣ ଦେଖୁଥିବେ, କେତେ ପାଣି, ବହୁତ ପାଣି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ପାଣି, ଆପଣ ଦେଖୁଥିବେ, ଦେଖିବା ପାଣି ଦେଖନ୍ତୁ ଖାଲି କେତେ ପାଣି, ପ୍ରବଳ ପାଣି। ଆହୁରି କମିଲାଣି, ଆଗକୁ ଆହୁରି ଅଧିକ ଥିଲା। ଆମେ ବହୁତ ଲେଟ୍ରେ ଆସିଛୁ। ଏ ସବୁ କ'ଣ ହଉଛି ଦେଖନ୍ତୁ, ନୂଆ ନୂଆ ପାଣି ଦେଖିଲା ଭଳିଆ। ଆଉ ଏ ନଈ ଦେଖିଦେଲ?
ଝିଅମାନଙ୍କ ସାଥିରେ ଆଇଛୁ ଆଉ ସ୍ୱାମୀ ମାନେ ତ ଆଇଲେ। ଝିଅମାନଙ୍କ ସାଙ୍ଗେ ଟିକେ ସାଙ୍ଗ ହେଇକି ଆସିଛୁ।
ଏଠି ପାଣି ଦେଖିକି କେମିତି ଲାଗିଲା ଆପଣଙ୍କୁ?
ବହୁତ ଡର ଲାଗୁଛି ଦେଖିଲାକୁ।
ଭୟ ଲାଗୁଛି? ଆଉ ସେପଟକୁ ଯିବେ ଦେଖିବାକୁ?
ସେପଟେ ଦେଖିବୁ କୋଉଠୁ ପାଣିଟା ଆସୁଛି ଟିକେ ଆଉ।
ଆଉ କ'ଣ କହିବାକୁ ଚାହିଁବେ ମୋ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ଟିକେ ଜଣେଇଦେବା ଆମେ ଆସିଛୁ ଆଉ।
ହଉ ହଉ। ଆମେ ଏବେ ଏପଟକୁ ଆସିଥିବାରୁ ଏପଟେ ଦେଖିଲୁ ଆପଣମାନେ, ୱାଓ, ପାଣି ତ ମାନେ ଆପଣମାନେ ଭାବି ପାରିବେନି ଯେ କେତେ ପାଣି କମି ଯାଇଛି। ଆମେ ଆସିଛୁ, ଯଦି ଆହୁରି ଅଧିକ ବେଳେ ଆସିବୁ, ଆପଣ ଭାବିପାରିବେ କେତେ ପାଣି ହେଇଥିବ। ଏଠି ନଈ ଲୋକମାନେ ହଇରାଣ ଥିଲା, ଯାଉ ଠାକୁରଙ୍କ ଦୟାରୁ ବର୍ଷା ଟିକେ କମିଗଲା। କିନ୍ତୁ ପାଣି ଆପଣମାନେ ଭାବିପାରିବେ ପାଣି, ବହୁତ ଲୋକ ଦେଖିବାକୁ ଆସୁଥିଲେ, ବହୁତ ଲୋକ। ଏତେ କମିଗଲାଣି, ଷ୍ଟାର୍ଟିଂରେ ଆହୁରି ଅଧିକ ଆସୁଥିଲେ ଏମାନେ। ଦେଖନ୍ତୁ, ଇଏ ହେଲା ନଈ ବଢ଼ି, ମାନେ ଏତେ ପାଣି, ସମୁଦ୍ର ଢେଉ ଭାଙ୍ଗିଲା ଭଳିଆ ପାଣି, ମାନେ ଢେଉ ଭାଙ୍ଗୁଛି ସେଇଠି ଆସି ମୂଳରେ। ଏତେ ଅତ୍ୟଧିକ ପାଣି ଯେ ଆପଣ ଏମାନଙ୍କୁ ଦେଖ, କୋଉଠି ଯାଇ ପହଞ୍ଚିକି ଠିଆ ହେଇଗଲେଣି। ଏମିତି ଚାଲି ଚାଲି ଆସିକି, ଗାଡ଼ି କୋଉଠି ଥୁଆ ହେଇଛି, ଏମାନେ ବୁଲି ବୁଲି ଆସିକି ଗୋଟେ। ଏମାନେ ତ ଚାଲି ଚାଲି ଘରୁ ପଳାଇଥାନ୍ତା, ଅଟୋ କାହିଁ ଆସୁଥିଲା କେଜାଣି, ଭଲ ହେଇଥାନ୍ତା। ପାଣି, ଭଗବାନ। ଆମେ ଏବେ ସବୁ ଦେଖିଦେଲୁ। କ'ଣ ଲାଗୁଛି ପାଣି ଦେଖି? ବହୁତ ଡର ଲାଗୁଛି। ଆଉ ତମେ କ'ଣ ଦେଖିଲ? ଆଉ ସତରେ ପାଣି ଦେଖିକି ବହୁତ ଡର ବି ଲାଗୁଛି, ବହୁତ ଭୟ ଲାଗୁଛି। ସବୁ ବାହାରିଲେଣି। ଆମେ ପିକକ୍ ପଏଣ୍ଟ ଯଦି ଗଲୁ, ଆପଣମାନଙ୍କୁ ନିଶ୍ଚିତ ସେୟାର କରିବୁ। ତ ଆଗକୁ ବ୍ଲଗ୍ଟି ନିଶ୍ଚିତ ଭାବରେ ମୁଁ କଣ୍ଟିନ୍ୟୁ କରିବି। ଚାଲନ୍ତୁ, ଆମେ ତାପରେ କୁଆଡ଼େ ଯାଉଛୁ ଆପଣଙ୍କୁ ଦେଖେଇବି। ତ ଏବେ ତ ଆହୁରି ମିନିମମ୍ ଘଣ୍ଟେ ପରେ ପର୍ଯ୍ୟନ୍ତ ରହିବୁ। ମାନେ ଏମିତି ପାଣି କେତେ ଦେଖିବୁ, ବହୁତ ହି ଡର ଲାଗୁଛି, ବହୁତ ହି ଡର ଲାଗୁଛି। ଆଉ ସେମାନେ ଗଲେଣି ଭାରି ଆଗରେ, ସବୁ ଖାଲି ତୁରତୁର ରହୁଛନ୍ତି। ଚାଲନ୍ତୁ ଦେଖିବି। ଚାଲିଛନ୍ତି ପୁରା ଧାଡ଼ି ବାନ୍ଧିକି ଆଉ ଅଟୋ ପାଖକୁ ଯିବେ। ପିକକ୍ ପଏଣ୍ଟ ଯିବୁ ତ ଆମେ।
ଏଇଠୁ ଆମେ ଯିବୁ ଭାରି ଏବେ ଆଉ ଟିକେ, ନହେଲେ ସିଆଡ଼େ ସନ୍ଧ୍ୟା ହେଇଯିବ, ଆଉ ଦେଖିହେବନି। ଏଠି ବି ଅଲମୋଷ୍ଟ 6ଟା ବାଜିବା ଉପରେ ହେଇଗଲାଣି। ଆଉ ଏବେ ଆମେ ଅଟୋରେ ବସିକି ଯିବୁ। ମୁଁ ଦେଖାଉଛି ବାଟରେ।
ପିକକ୍ ପଏଣ୍ଟରେ ଆସିକି ଏବେ ପହଞ୍ଚିଗଲୁ। ଦେଖନ୍ତୁ କେତେ ମୟୂର।
ଦେଖନ୍ତୁ, ଆମେ ପିକକ୍ ପଏଣ୍ଟ ପାଖରେ ଆସି ପହଞ୍ଚିଗଲୁ। ଆଉ ଯଦି ବର୍ଷା ଉଠେଇଥାନ୍ତା ନା, ଆହୁରି ଚାଙ୍ଗା ଲାଗିଥାନ୍ତା। ସେ ଖାଲି ମୟୂର ପଙ୍ଖ ପୁରା ଯେତେବେଳେ ବିଛେଇ ଦେଇଥାନ୍ତେ, ଓ ଅସମ୍। ଆଉ ସେମାନେ କ'ଣ ଟିକେ ଚରୁଛନ୍ତି ଆଉ, କିନ୍ତୁ ଯେଉଁମାନେ ଆସିଥିବେ ସେମାନେ ଜାଣିଥିବେ ଏଇଟା କେଉଁଠି ବୋଲି। ନରାଜ ଟିକେ ଆଗକୁ। ଆଉ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଖାଲି ୱେଟ୍, ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ। ଖାଲି ୱେଟ୍, ସମସ୍ତେ କହୁଛନ୍ତି ଗୋଟେ ମୟୂର ତ ପଙ୍ଖ ଫେଳେଇ ଦଉ, ଗୋଟେ ମୟୂର ତ ପଙ୍ଖ ଫେଳେଇ ଦଉ।
କେମିତି ଲାଗିଲା ମାମୁ, ତମେ ପ୍ରଥମ ଥର ପାଇଁ ଆସିଥିଲ ପିକକ୍ ପଏଣ୍ଟ?
ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା।
ବହୁତ ଖୁସି ଲାଗିଥାନ୍ତା।
କ'ଣ ହେଇଥାନ୍ତା?
ବର୍ଷା ହେଇକି ଟିକେ ନାଚିଥିଲେ ଦେଖିବା ପାଇଁ ଆହୁରି ଦେଖିବା ପାଇଁ ଆହୁରି ଖୁସି ଲାଗିଥାନ୍ତା ନାଚିଥିଲେ।
କ୍ୟାମେରା କହିବ। ଆଉ ବର୍ଷା ତାହେଲେ ହେଲେ ଆସିବା କଥା।
ଆଉ କେବେ।
ତମକୁ କେମିତି ଲାଗିଲା କୁହ?
ହଁ, ଭଲ ଲାଗିଲା।
ଖାଲି ନାଚିଥିଲେ ଟିକେ ହେଇଥାନ୍ତା ନା?
ଲାଗିଥାନ୍ତା, ଆମ ନାତି ଟିକେ ଆଇଥିଲେ ଭଲ ହେଇଥାନ୍ତା, ନାଚିଥାନ୍ତା।
ହଉ, ଆଉ ଥରେ ନାତି ଆସିବ, ସମସ୍ତେ ନାତୁଣୀ ଆସିବେ। ଚାଲନ୍ତୁ, ଆମେ ଏବେ ଯିବା, ଆମେ ବହୁତ ଟାଇମ୍ ହେଲାଣି, ଯିବା ଘର।
ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ଏବେ ଯାଉଛି ବୁଧେଈ ଓଷା, ଆପଣମାନେ ତ ଜାଣିଥିବେ। ତ ବୁଧେଈ ଓଷା ପରେ ଗହ୍ମା ପୂର୍ଣ୍ଣିମା ପରେ। ତ ଆଜି ବୁଧବାର, ବୁଧେଈ ଓଷା ପାଇଁ ମୁଁ ଯାଉଛି, ଟିକେ ମୁଣ୍ଡିଆ ମାରିକି ଆସିବି। ତ ମୁଁ ଯଦି ସେଠିକି ଗଲି କିଛି ଭିଡ଼ିଓ କରିପାରିଲି ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ନହେଲେ ଯେମିତି ପକେଇଦେବି, ଭିଡ଼ିଓଟା ପକେଇଦେବି, ଭଏସ୍ ଓଭର୍ ପକେଇକି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି, ନିଶ୍ଚିତ ସେୟାର କରିବି। ମୁଁ ଆସେ। ଦେଖନ୍ତୁ, ଆମେ ଏବେ ଚାଲିଲୁ। ଆମର ଏଇ ସାହିରେ ପୂଜା ହୁଏ, ଏଇ ତୋଟା ମୁଣ୍ଡ ବୋଲି ଗୋଟେ ଜାଗା, ସେଇଠି ପୂଜା ହୁଏ, ସେଠିକି ଆମେ ଯାଉଛୁ। ବାଟରେ ଆମେ ଏବେ ଦିଦି ଯାଉ, ମୋ ଯା ଯାଉଛନ୍ତି ଆଗରେ, ମୁଁ ଯାଉଛି। ପହଞ୍ଚି ସେଠି ଯାହା ଯେତିକି କ୍ଲିପ୍ କରି ଦେଖେଇବି। ଆଉ ଦେଖନ୍ତୁ, ଆମେ ପହଞ୍ଚିଗଲୁ। ଭିତରେ ମୁଁ ସୁଟିଂଟା କଲିନି, କାରଣ ମୋତେ ଠିକ୍ ଠାକ୍ ଲାଗିଲାନି। ଏଇଠି ଯାହା ସେତିକି କରିଛି। ଏଠି ମାଆଙ୍କର ଦ୍ୱାର ବନ୍ଧରେ କଳସଟା ବସିଛି, ଦୀପଟେ ଜଳାଇଛି। ଏଇଟା ରାଧାକୃଷ୍ଣଙ୍କ ମନ୍ଦିର। ତ ଆମେ ଯାଉଛୁ, ଦୀପ ଫିପ ଜାଳି ମୁଣ୍ଡିଆ ମାରି ସାରିଲୁଣି, ଘରକୁ ଯାଉଛୁ।
ମୁଁ ଏବେ ଆସିକି ପହଞ୍ଚିଗଲି। ଅବିକା ପୂଜା ଷ୍ଟାର୍ଟ ହେଇନି, ଆମେ ଖାଲି ଦୀପ ଜାଳି ଦେଇ ପଳେଇଗଲୁ। ପଛରେ ଭୋଗ ହେବ, ମୁଁ ସେଇଟା ଆଉ ଯାଇ ତ ପାରିବିନି, ଦେଖେଇ ପାରିବିନି। ଲୋକ ଆସିନାହାନ୍ତି, ବହି ପଢ଼ା ଷ୍ଟାର୍ଟ ହେବ। ମୁଁ ତା ବିଷୟରେ ଡିଟେଲ୍ ଭିଡ଼ିଓ କରିବି। ଆଗ ଟିକେ ଚେଞ୍ଜ କରି ରୁଟି ଫୁଟି କରିଦିଏ। ରୁଟି ହେଇନି, ଖାଲି ଭଜା ହେଇଥିଲା, କରିଦିଏ, ପରେ ଆପଣଙ୍କ ସହିତ କଥା ହେଉଛି।
ଦେଖନ୍ତୁ, ଆମେ ଆସିକି ଏଠି ପହଞ୍ଚି ଯାଇଛୁ। ଏଇଟା ମୋ ଫେଭରେଟ୍ ଜାଗା। ଏଠି ଆମେ ପ୍ରାୟ ଷ୍ଟ୍ରିଟ୍ ଫୁଡ଼୍ ଖାଉ। ଷ୍ଟ୍ରିଟ୍ ଫୁଡ଼୍ ମୋର ବହୁତ ଫେଭରେଟ୍। ଆଉ ସେ ଯାଇଛନ୍ତି କର୍ନ ଚାଟ୍ ଆଣିବାକୁ, ନେଇକି ଆସିଗଲାଣି କର୍ନ ଚାଟ୍। ଆଉ ଗୋଟେ ଆମେ ବର୍ଗର ମଗେଇଛୁ, ଆଉ ଗୋଟେ ପିଜ୍ଜା ବି କରିଛୁ। ବହୁତ ହି ଭଲ ଲାଗେ, ଟେଷ୍ଟ ବହୁତ ଭଲ। ଏଠି ଦେଖନ୍ତୁ ବର୍ଗରଟା, ୟା ପରେ ପିଜ୍ଜାଟା ବି ଆସିବ। ଦେଖନ୍ତୁ, ପିଜ୍ଜା ଆସିଗଲା। ଦେଖନ୍ତୁ, ମୁଁ ଏଇ କ୍ଲିପ୍ସଟା ପକାଇବାକୁ ଭୁଲି ଯାଇଥିଲି। ଯେତେବେଳେ ଯାଇଥିଲି ମୋର ଖୁଦୁରୁକୁଣୀ କିଣିବାକୁ, ସେତେବେଳେ ଦେଖନ୍ତୁ କେତେ ବହୁତ ସୁନ୍ଦର ସୁନ୍ଦର ଖୁଦୁରୁକୁଣୀ ଅଛନ୍ତି। ଆଉ କ'ଣ ଆଉ କହିବି, ମୋତେ ସବୁ ଯାକ ସୁନ୍ଦର ଦେଖାଯାଉଥାନ୍ତି। ମୁଁ ପୁରା କନଫ୍ୟୁଜ୍ ଥିଲି ଯେ ମୁଁ କେଉଁଟା ଆଣିବି ବୋଲି। ତଥାପି ନେଇକି ଆସିଲି। ଯେଉଁଟା ଆଣିଲି ମୁଁ ଥରେ ଦେଖେଇ ପାରିବି କି ନା ନାହିଁ ମୁଁ ବି ଜାଣିନି, କିନ୍ତୁ ମୋତେ ସବୁ ହିଁ ଭଲ ଲାଗୁଥିଲା, ନେଇକି ଆସିଲି। ଏଇଟା ପକେଇ ନଥିଲି, ଏଇଟା ରଖିଦେଇଥିଲି, ତ କ୍ଲିପ୍ସଟା ଏଇଠି ପକେଇଥିଲି। ଆଉ